ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିକୁ ବାମନ ଦ୍ୱାଦଶୀ ବା ବାମନ ଜୟନ୍ତୀ ଭାବରେ ପାଳନ କରାଯାଏ। ପ୍ରାଚୀନ ଧର୍ମଗ୍ରନ୍ଥ ଅନୁଯାୟୀ ଏହି ଶୁଭ ତିଥିରେ ଶ୍ରୀ ବିଷ୍ଣୁଙ୍କର ଅନ୍ୟ ଏକ ରୂପ ଭଗବାନ ବାମନ ଧରାଧାମରେ ଅବତାରିତ ହୋଇଥିଲେ। ଧାର୍ମିକ ପୁରାଣ ଏବଂ ବିଶ୍ୱାସ ଅନୁଯାୟୀ ଭକ୍ତମାନେ ଭଗବାନ ବାମନଙ୍କ ଏକ ସୁବର୍ଣ୍ଣ ପ୍ରତିମା ତିଆରି କରିବା ଉଚିତ ଏବଂ ଏହି ଦିନ ଉପବାସ କରି ଭଗବାନ ବାମନଙ୍କର ପୂଜା କରିବା ଉଚିତ। ବିଶ୍ୱାସ କରାଯାଏ ଯେ ଯେଉଁମାନେ ଏହି ଦିନ ଭଗବାନ ବାମନଙ୍କୁ ଭକ୍ତି ସହିତ ପୂଜା କରନ୍ତି, ସେମାନଙ୍କର ସମସ୍ତ ଅସୁବିଧା ଦୂର ହୋଇଯାଏ। ପୌରାଣିକ ଗ୍ରନ୍ଥରେ ଲେଖାଯାଇଛି ଯେ ଦେବମାତା ଅଦିତି ବିଷ୍ଣୁଙ୍କୁ ତପସ୍ୟା କରୁଥିଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ତାଙ୍କୁ ଏକ ବରଦାନ ପ୍ରଦାନ କଲେ ଯେ ରାଜା ବଳିଙ୍କ ଭୟରୁ ଦେବତାମାନଙ୍କୁ ମୁକ୍ତ କରିବା ପାଇଁ ସେ ଅଦିତିଙ୍କ ପୁତ୍ର ଭାବରେ ଜନ୍ମ ହେବେ। ଥରେ ରାକ୍ଷସ ରାଜା ବଳି ଇନ୍ଦ୍ରଙ୍କୁ ପରାସ୍ତ କରି ସ୍ୱର୍ଗକୁ ଅଧିକାର କରିଥିଲେ। ପରାଜିତ ଇନ୍ଦ୍ରଙ୍କ ଦୁଃଖଦ ଅବସ୍ଥା ଦେଖି ଅଦିତି ବହୁତ ଦୁଃଖିତ ହେଲେ। ପୁଅକୁ ଉଚିତ ମାର୍ଗକୁ ଆଣିବା ପାଇଁ ସେ ବିଷ୍ଣୁଙ୍କୁ ପୂଜା କରିଥିଲେ। ଏଥିରେ ସନ୍ତୁଷ୍ଟ ହୋଇ ବିଷ୍ଣୁ ପ୍ରକଟ ହୋଇ କହିଲେ, ଦେବୀ, ବ୍ୟସ୍ତ ହୁଅନ୍ତୁ ନାହିଁ। ତୁମର ପୁତ୍ର ଭାବରେ ଜନ୍ମ ହୋଇ ମୁଁ ଇନ୍ଦ୍ରଙ୍କୁ ତାଙ୍କର ହରାଇଥିବା ରାଜ୍ୟ ପ୍ରଦାନ କରିବି। ସମୟ ବିତି ଚାଲିଲା। ଭଗବାନ ବିଷ୍ଣୁ ଅଦିତିଙ୍କ ଗର୍ଭରୁ ବାମନ ରୂପେ ଜନ୍ମଗ୍ରହଣ କରି ଅବତାରିତ ହେଲେ। ତାଙ୍କର ବ୍ରହ୍ମଚାରୀ ରୂପ ଦେଖି ସମସ୍ତ ଦେବତା ଏବଂ ସାଧୁମାନେ ଅତ୍ୟଧିକ ଆନନ୍ଦିତ ହେଲେ। ଦିନେ ସେ ଜାଣିବାକୁ ପାଇଲେ ଯେ ସ୍ୱର୍ଗ ଉପରେ ସ୍ଥାୟୀ ଅଧିକାର ପ୍ରତିଷ୍ଠା କରିବା ପାଇଁ ରାଜା ବଳି ଅଶ୍ୱମେଧ ଯଜ୍ଞ କରୁଛନ୍ତି। ଏହା ଜାଣି ବାମନ ସେଠାରେ ପହଞ୍ଚିଥିଲେ। ବଳି ତାଙ୍କୁ ସମ୍ମାନର ସହ ସ୍ୱାଗତ କଲେ। ବଳି ତାଙ୍କୁ ଏକ ସୁନ୍ଦର ଆସନରେ ବସାଇଲେ। ତା ସହ ଶେଷରେ ତାଙ୍କୁ କିଛି ଉପହାର ମାଗିବାକୁ ବାମନ ଦେବଙ୍କୁ କହିଥିଲେ। ବାମନ ଏହା ଉପରେ ନୀରବ ରହିଥିଲେ। କିନ୍ତୁ ଯେତେବେଳେ ବଳି ତାଙ୍କ ପିଛା ଛାଡ଼ିଲେ ନାହିଁ, ସେତେବେଳେ ସେ ତାଙ୍କ ପାଦ ସମାନ 3 ପାଦ ଜମି ମାଗିଥିଲେ। ବଳି କହିଲେ, ବାସ୍ ଏତିକି, ଆଉ କିଛି ଅଧିକ ମାଗନ୍ତୁ ପ୍ରଭୁ। ଏହା କହି ସେ ଅନୁରୋଧ କରିଥିଲେ। କିନ୍ତୁ ବାମନ ଜିଦ୍ ଧରିଥିଲେ ଯେ ମୋର 3 ପାଦ ଜମି ଦରକାର। ଏହା ଉପରେ ବଳି ତାଙ୍କ ହାତରେ ପାଣି ନେଇ 3 ପାଦ ଜମି ଦେବାକୁ ତ୍ରିବାର ସତ୍ୟ କରି ପ୍ରତିଶ୍ରୁତି ଦେଇଥିଲେ। ବଳି ସଂକଳ୍ପ କରିସାରିବା ମାତ୍ରେ ବାମନଙ୍କ ଆକାର ବଢ଼ିବାରେ ଲାଗିଲା ଏବଂ ସେ ବାମନରୁ ବହୁତ ବିଶାଳକାୟ ହୋଇଗଲେ। ସେ ଗୋଟିଏ ପାଦରେ ପୃଥିବୀ ଏବଂ ଅନ୍ୟ ପାଦରେ ସ୍ୱର୍ଗକୁ ମାପିଦେଲେ। ତୃତୀୟ ପାଦ ପାଇଁ ଆଉ ଜାଗା ନଥିଲା। ତେଣୁ ବଳି ତାଙ୍କ ମୁଣ୍ଡକୁ ଆଗକୁ ବଢ଼ାଇଲେ। କହିଥିଲେ, ପ୍ରଭୁ, ସମ୍ପତ୍ତିର ମାଲିକ ସମ୍ପତ୍ତି ଠାରୁ ବଡ଼ ଅଟନ୍ତି, ତେଣୁ ତୃତୀୟ ପାଦକୁ ମୋର ମୁଣ୍ଡରେ ରଖ। ସର୍ବସ୍ୱ ହରାଇଥିବା ବଳି ତାଙ୍କ ବାକ୍ୟକୁ ପଛେଇ ନଥିବାରୁ ବାମନ ଖୁସି ହୋଇଥିଲେ। ସେ ଏପରି କଲେ ଯେ ଏବଂ ପରେ ତାଙ୍କୁ ପାତାଳର ଶାସକ କଲେ। ତାଙ୍କ ପାଦରେ ତାଙ୍କୁ ଚାପି ପାତାଳରେ ନେଇ ରଖିଥିଲେ ଆଉ ପାତାଳରେ ତାଙ୍କୁ ଶାସକ ହେବାର ସୁଯୋଗ ଦେଲେ ଏବଂ ଦେବତାମାନଙ୍କୁ ତାଙ୍କର ଭୟରୁ ମୁକ୍ତ କଲେ। ବନ୍ଧୁଗଣ, ଭଗବାନ ବିଷ୍ଣୁଙ୍କର ଏହି ବାମନ ଅବତାରର କାହାଣୀ ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।